ନମସ୍କାର। ଆଜିର ଯୋଗ ସକାଳରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଭଗବାନ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ, ଆମେ ଏକ ସହଜ ଆସନ କରିବା। ଏଟା ପଦ୍ମ ଚଳନ୍ତି ଆସନ। ପଦ୍ମ ଆସନ ବସିଗଲେ ପଦ୍ମ ଚଳନ୍ତି ଆସନ। ଏଥିରେ କପାଳଭାତି କରିବେ, ହାତକୁ ମଜବୁତ କରିବା ସଙ୍ଗେ ସଙ୍ଗେ ଗୋଡ଼କୁ ମଜବୁତ କରିବ। ଆଉ କପାଳଭାତିର ମାକ୍ସିମମ୍ ବେନିଫିଟ୍ ଆପଣଙ୍କର ପାଇବେ, ଡାଇବେଟିସ୍ରୁ ମୁକ୍ତ, ହାତକୁ ପୁରା ମାତ୍ରାରେ ମଜବୁତ କରିବ। ପାରାଲିସିସ୍ ହେବାର ଚାନ୍ସ ନାହିଁ। ଯଦି କରିବେ, ଏଇଟା ରେଗୁଲାର ପ୍ରାକ୍ଟିସ୍ କରିବେ, ହେବାର ଚାନ୍ସ ନାହିଁ। ଆସନ୍ତୁ ଆରମ୍ଭ କରିବା। ହାତ ଏଇଠି ରଖନ୍ତୁ, ଶ୍ୱାସ ଛାଡ଼ି ଛାଡ଼ିକା ଚାଲିବେ। କପାଳଭାତି। ବସିବା। ଆଗକୁ ପୁଣି କପାଳଭାତି ସାଙ୍ଗେ ଚାଲିବ। ପୁଣି ପଛକୁ। ନମସ୍କାର। ଏଇ ପଦ୍ମ ଚଳନ୍ତି ଆସନ ଗ୍ରୁପରେ କରନ୍ତୁ। ଆପଣଙ୍କର କପାଳଭାତିର ବେନିଫିଟ୍ ପାଇବା ସଙ୍ଗେ ସଙ୍ଗେ ହାତକୁ ମଜବୁତ କରିବାର ସାହାଯ୍ୟ କରନ୍ତୁ। ନମସ୍କାର।